ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମ ଜୟନ୍ତୀ। ଅନୁରୂପ ଭାବେ ଦେଖିବାକୁ ଗଲେ ଶାସ୍ତ୍ରୀଙ୍କର ମଧ୍ୟ 115ତମ ଜୟନ୍ତୀ ଆଜି ପାଳିତ ହେଉଛି। ଯଦି ଆମେ ଦେଖିବା, ସମଗ୍ର ଦେଶର କଥାକୁ ଦେଖିବା, ତ ଏବେ ସବୁଠାରୁ ହଟ୍ ଟପିକ୍ ଯାହା ରହିଛି ତାହା ହେଉଛି ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମର କଥା। ଏ ସମ୍ପର୍କକୁ କିଭଳି ଭାବରେ ଆଗକୁ ନେଉଛି ଏବଂ ରାଜନୈତିକ ଚକ୍ରବ୍ୟୁହ ଭିତରେ କିଭଳି ବିଜେପି, କଂଗ୍ରେସ, ଟିଏମ୍ସି ଏବଂ ଅନ୍ୟ ରାଜନୈତିକ ଦଳମାନେ ୟାକୁ ଆଗକୁ ଆଣୁଛନ୍ତି, ତାକୁ ଦେଖିବା ପାଇଁ ଏବଂ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଭାବରେ ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଅଛନ୍ତି ଆମ ଚ୍ୟାନେଲ୍ ହେଡ଼୍ ସୁଧାଂଶୁ ଶେଖର ରାଉତ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ହାଥରସ ଗଣଦୁଷ୍କର୍ମ ଯେଉଁ ରାଜନୀତି କରାଯାଉଛି, ଆମେ ଯଦି କହିବା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ର ଏମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଯାହା ଆମେ ଦେଖୁଥିଲେ, ଯେଉଁ ମିଡ଼ିଆରେ ଦେଖୁଥିଲେ ଯେ ତାଙ୍କୁ ପେଲି ଦିଆଯାଇଥିଲା, ଏହା କ'ଣ ଠିକ୍ ହେଇଛି?
ଦେଖନ୍ତୁ, ଠିକ୍ ହେଇନି। ଏ ଯେଉଁ ଜଣେ ଯୁବତୀ, ତାର ଯେଉଁଭଳି ଭାବରେ ବଳାତ୍କାର ହେଲା, ତାକୁ କେଉଁଭଳି ଭାବରେ ମରାଗଲା ଏବଂ ମରିଗଲା ପରେ ସେ ପରିବାରକୁ ଯିଏ ନାହିଁ ସିଏ ଭେଟି ପାରିବେ। ସେଠି ବିଜେପି ସରକାର ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଳେଇଛି, ଯୋଗୀ ଯେଉଁ ଗୁଣ୍ଡାରାଜ ଚଲାଉଛନ୍ତି ଆଉ 144 ଧାରା ଲାଗୁ କଲେ, କ'ଣ ଆବଶ୍ୟକ ଥିଲା ସେଠାରୁ ଲାଗୁ କରିବାରେ? ବିରୋଧୀ ଦଳମାନେ ଯେତେବେଳେ ଯେଉଁଠି ନା ଯେଉଁଠି ଗଣବଳାତ୍କାର ହେଉ କି ହତ୍ୟା ହେଉ କି ବିପଦରେ ପଡ଼ୁ, ତାଙ୍କ ସହିତ ଯାଇକି ପହଞ୍ଚିବା ପାଇଁ ସମସ୍ତେ ସବୁ ଚେଷ୍ଟା କରିଥାନ୍ତି। ସେମାନେ ପହଞ୍ଚିଥିଲେ, କିଛି ତ ଭୁଲ କରିନଥିଲେ। ଯଦି ସେମାନେ କିଛି ଭୁଲ କରିଥିଲେ, ଉତ୍ତରପ୍ରଦେଶ ସରକାର କ'ଣ କରୁଛି? ଆଉ ବିଜେପି ସରକାର ଯଦି ସେ କଥାକୁ ଏତେ ଗୁରୁତର ସହିତ ନେଇଥାନ୍ତା, ଆଜି ବୋଧେ ଏତେ ବଡ଼ ଘଟଣା ହେଇନଥାନ୍ତା। ଆଉ ଯେଉଁଭଳି ଭାବରେ ସେ ଲୋକମାନଙ୍କୁ ଧରାଗଲା ଏବଂ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଯୋଗୀ କିଛି ମୁହଁ ଖୋଲୁନାହାନ୍ତି।
ନାଇଁ, ଏଇଟା ଗୋଟେ କଥା ଆପଣଙ୍କୁ ଖାଲି ମନେ ପକାଇଦେବି ଯେ ଗତ 14 ତାରିଖରେ ପୀଡ଼ିତା ତାଙ୍କର ଯେଉଁ ବିଲକୁ ଯାଇଥିଲେ ମାଆଙ୍କ ସହିତ ମକା ତୋଳିବା ପାଇଁ ଏବଂ 14 ତାରିଖରେ ତାଙ୍କୁ ଚାରିଜଣ ଦୁଷ୍କର୍ମକାରୀ ଦୁଷ୍କର୍ମ କଲେ ଏବଂ ଚିତ୍କାର କଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଡାକ୍ତରଖାନାରେ ରଖାଯାଇଥିଲା। ଏବଂ ଯେଉଁ ତରବରିଆ ଭାବରେ ତାଙ୍କର ମୃତ୍ୟୁ, ଯେଉଁ ମଙ୍ଗଳବାର ଯେଉଁ ମୃତ୍ୟୁ ହେଲା ଏବଂ ମୃତ୍ୟୁ ପରେ ତାଙ୍କ ଶବକୁ ଯେଉଁ ତରବରିଆ ଭାବରେ ପୋଡ଼ି ଦିଆଗଲା, ପରିବାରକୁ ଅଧିକାର ଦିଆଗଲାନି ଶବ ପୋଡ଼ିବା ପାଇଁ, ଏହା ଦେହରେ କ'ଣ ରାଜନୀତି ରହିଲା?
ନିଶ୍ଚୟ ରାଜନୀତି ଅଛି। ଯଦି ରାଜନୀତି ନଥାନ୍ତା, ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ଗତକାଲି ଯେଉଁ ରାହୁଲ ଗାନ୍ଧୀ ଯେଉଁଭଳି ଅପମାନ କରାଗଲା, କାହା ସାହସରେ, କାହା ଇଙ୍ଗିତରେ ଏଭଳି ଅପମାନ କାଲି କରାଯାଇଛି? ଏଠି କୌଣସି ଦଳ କଥା ପଡ଼ିନି। ସାଧାରଣ ଯେଉଁମାନେ ସେଇ ବିଜେପି କର୍ମୀ ବି କହୁଛନ୍ତି, କାଲି ଯେଉଁ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କ ପାଖରେ କରାଯାଇଛି, ଇଏ ବହୁତ ବଡ଼ ଅନ୍ୟାୟ କାମ। ଆମକୁ ମଧ୍ୟ ଏ ବିଷୟରେ ବହୁତ ଲୋକଙ୍କ କମେଣ୍ଟ ବି ଆସିଛି। ବିଜେପି କାର୍ଯ୍ୟକର୍ତ୍ତା କହୁଛନ୍ତି ଏଇଟା ଭୁଲ କାମ। ଦେଖନ୍ତୁ, ଟିଏମ୍ସିର ଯାଇଛନ୍ତି ଦୁଇ ଜଣ ଏମ୍ପି, ତାଙ୍କୁ ବିଜେପି କର୍ମୀମାନେ ବାଟରେ ଅଟକେଇକି ପିଟୁଛନ୍ତି।
ହଁ, ଡେରେକ୍ ଓବ୍ରାଇନ୍ ଆଉ ପ୍ରତିମା ମଣ୍ଡଳ ଯଦି
ଜଣେ ଏତେ ବଡ଼ ସାହସ ଆଉ ଆଙ୍କର ଏତେ ଅହଙ୍କାର। କଂଗ୍ରେସ ଯେମିତି ତାର ଗୁଣ୍ଡାଗର୍ଦି ଅହଙ୍କାର ପାଇଁ ବର୍ବାଦ ହେଇଯାଇଛି ଆଜି, ଆଉ ବହୁତ ଜଲ୍ଦି ମଧ୍ୟ ବିଜେପି ରାସ୍ତାକୁ ଆପଣେଇ ସାରିଲେଣି।
ନାଇଁ, ଗୋଟେ ବଡ଼ କଥା ହେଉଛି ଯେ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ, ପ୍ରଧାନମନ୍ତ୍ରୀଙ୍କ କଥା, ଏବଂ ଏଇଠି ଆପଣଙ୍କର ଅଛନ୍ତି ଆମର ଯେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା କୁହାଯାଉ ଯେ ଯୋଗୀ ଆଦିତ୍ୟନାଥ ଅଦ୍ୟାବଧି ଏ ସମ୍ପର୍କରେ ମଧ୍ୟ ପଦେ କହିନାହାନ୍ତି।
କହୁନାହାନ୍ତି।
ତ ମାନେ କ'ଣ ହେଇପାରେ, ମାନେ କ'ଣ କାରଣ ଅଛି ତା ଭିତରେ ଯେ ସେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? ଅନ୍ୟ ପକ୍ଷରେ ବିରୋଧୀମାନେ ମଧ୍ୟ କହୁଛନ୍ତି ଯେ ଯୋଗୀ ଆଦିତ୍ୟନାଥଙ୍କର ଲୋକମାନେ ହିଁ ଏ କାଣ୍ଡ ଘଟାଇଛନ୍ତି ବୋଲି ସେ ଚୁପ୍ ରହିଛନ୍ତି।
ନିଶ୍ଚୟ ଏ କଥା ପୁରା ସତ୍ୟତା ଜଣାପଡ଼ୁଛି। ବିଜେପିର କର୍ମୀମାନେ ହିଁ ଏ କାମ କରିଛନ୍ତି ବୋଲି ଜଣାପଡ଼ିଲାଣି। ଆଉ ମୋଦିଜୀ ତ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ସେଭଳି ଆମେ କଟୁ ସମାଲୋଚନା କରିପାରିବା ନାହିଁ। ଖାଲି ଏତିକି କହିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଯେଉଁଭଳି ଭାବରେ ବାହାପିଆ କଥା କୁହନ୍ତି, ସେ ଛତିଶଗଡ଼ର ସୀତାଫଳର କଥାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ମିଛ ଟପିକ୍ ନିଅନ୍ତି, ଆଉ ଆଜି କାହିଁକି ଚୁପ୍? ଆଉ ଗୋଟେ ପ୍ରସଙ୍ଗ ଅଜୟ ସାର୍ କହିବା ପାଇଁ ଚାହୁଁଛି, ଯେଉଁ ନ୍ୟୁଜ୍ ଚ୍ୟାନେଲଟି ସୁଶାନ୍ତ ସିଂର ଯେଉଁ ହତ୍ୟା ହେଇଥିଲା, କଣ୍ଟିନ୍ୟୁସଲି 48 ଦିନ ହେବ ତାକୁ ଚଲାଇଲା ପରେ ସିବିଆଇ ଯାଞ୍ଚ ହେଉଛି, ଆଜି ମଧ୍ୟ ସେଇ ଚ୍ୟାନେଲ ସେଇଆକୁ ବଜାଉଛି। କ'ଣ ପାଇଁ ଏ ଟପିକ୍ ଉପରେ ରିପବ୍ଲିକ୍ ଭାରତ ଆସୁନି? କୁଆଡ଼େ ଗଲା ଅର୍ଣ୍ଣବ ଗୋସ୍ୱାମୀଙ୍କର ବାହାପିଆ ଯେଉଁ ଗୁଣ? ଏତେ ସତ୍ତ୍ୱେ ବି ଆଜି ଏବିପି ନ୍ୟୁଜ୍ ଯେଉଁମାନେ ଯାଇଥିଲେ ସେଇ ଜାଗାକୁ, ସେ ବିଲ ଭିତରକୁ ସେମାନେ ଯିବା ପାଇଁ ଯାଉନି, ପୋଲିସ ତାଙ୍କୁ ଅଟକାଉଛି। ଏବିପି ନ୍ୟୁଜ୍ ଟିମ୍ ଉପରେ ଆକ୍ରମଣ କରାଯାଇଛି। ଏବିପି ନ୍ୟୁଜ୍ ସାମ୍ବାଦିକଙ୍କୁ ଆକ୍ରମଣ କଲା ପରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀ ଯିଏ ସବୁଠୁ ବଡ଼ ଭାଡ଼ୁଆ, ସିଏ ଆଜି କ'ଣ ପାଇଁ ଚୁପ୍?
ନାଇଁ, ଗୋଟେ ଆମେ ଯିବାନି ସେ ଟପିକ୍କୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯଦି ସେ କଥାକୁ ପ୍ରଚାର କରୁଥିଲା, ଏଇ ଜାଗାରେ କାହିଁକି ପ୍ରଚାର କରୁନି? ସେ କଥାକୁ ଯଦି ଆମେ ଦେଖିବା, ଦର୍ଶକମାନେ ମଧ୍ୟ ଏ କଥାକୁ ଦେଖୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଏ କଥା ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ ସୁଶାନ୍ତ ସିଂ ମାମଲାକୁ ଲଢ଼ି ଲଢ଼ି ଯେତେବେଳେ ତାଙ୍କୁ ବନ୍ଦ କରିଦିଆଗଲା ଏବଂ ବ୍ୟାନ୍ କରିଦିଆଗଲା, ଗୋଟେ ଷ୍ଟେଟ୍ ତାଙ୍କୁ ବ୍ୟାନ୍ କରିଦେଲା।
ପ୍ରସାରଣକୁ ବନ୍ଦ ବାରଣ ଲଗାଇଦେଲା, ତାପରେ ବି ମଧ୍ୟ ସେମାନେ ଲଗେଇ ଲଗେଇ ତାଙ୍କୁ ସିବିଆଇ କାଠଗଡ଼ା ପର୍ଯ୍ୟନ୍ତ ଆଣିପାରିଲେ। ତ ଏ କାର୍ଯ୍ୟକ୍ରମଟାକୁ କାହିଁକି ସେଇ ସମ୍ପୃକ୍ତ ଚ୍ୟାନେଲ କାହିଁକି ଆଗକୁ ନେଉନାହିଁ?
ଏଥିପାଇଁ କହିବାକୁ ଚାହୁଁଛି, ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ନିହାତି ଥିଲା, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଥିଲା, ତାକୁ ସାମ୍ନାକୁ ଆଣିଲେ, ସିବିଆଇ ତଦନ୍ତ ହେଲା, ସେ ଚ୍ୟାନେଲ ଧନ୍ୟବାଦ ଦେଉଛି, ଖରାପ କୁହାଯାଉନି। କିନ୍ତୁ ଆଜି ଭଳି ଏ ଗରିବ ଛୁଆଟିର ଏ ପ୍ରସଙ୍ଗକୁ, ତା ମାଆଟି ଯେଉଁଭଳି ଭାବେ ଦୁଃଖର ଦୟନୀୟ ଅବସ୍ଥାରେ ଅଛନ୍ତି, ୟୁପି ଲୋକ କ'ଣ ଚାହୁଁଛନ୍ତି? ଓ ତୁମେ ବିହାର ଯେମିତି ଗୋଟେ ଇସ୍ୟୁକୁ ନେଇ ତୁମେ ବିହାର ରାଜ୍ୟକୁ ଏକଜୁଟ କଲ, ଆଜି ୟୁପି ପାଇଁ କ'ଣ ପାଇଁ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚୁପ୍ କାହିଁକି? ଆଉ ତାଙ୍କ ଚ୍ୟାନେଲରେ ଏ ପର୍ଯ୍ୟନ୍ତ ଗୋଟାଏ ନ୍ୟୁଜ୍ ସେଇ ଟପିକ୍ ଉପରେ ଆଲୋଚନା ହେଉନି।
ଏ କାର୍ଯ୍ୟକ୍ରମ ଯେଉଁ ଭଳି ଭାବରେ ଗୋଟେ ଦଳିତ ବାଳିକାକୁ ମାନେ ବଳାତ୍କାର କରାଗଲା ଏବଂ ଦୁଷ୍କର୍ମ କରାଗଲା, ଦୁଷ୍କର୍ମ କରାଗଲା ପରେ ଏବଂ ତାକୁ ଗୋଟେ ତଥ୍ୟକୁ ଲୋପ କରିଦେବା ପାଇଁ ଏକ ରକମ ଗୋଟେ ଉଦ୍ୟମ କରାଯାଇଛି ବୋଲି ମଧ୍ୟ କୁହାଯାଇପାରେ। ବିରୋଧୀମାନେ ଯାହା କହୁଛନ୍ତି ଯେ ଜାଣି ଶୁଣିକି ଆମର ଉତ୍ତରପ୍ରଦେଶ ସରକାର ଜାଣି ଶୁଣିକି ତଥ୍ୟକୁ ଲୋପ କରିଦେବା ପାଇଁ ସେ ସଂସ୍କାର କରିଦେଲେ, ପୋଡ଼ିଦେଲେ, ପୋତି ଦେବା ଜାଗାରେ ତାକୁ ପୋଡ଼ି ଦେଇଥିଲେ। ତ ଏଇ ଘଟଣାଟା ନିର୍ଭୟା ବଳାତ୍କାର ଭଳି ଗୋଟେ ଘଟଣା ନୁହେଁ ତ?
ନିଶ୍ଚୟ, କିଛି ଅସୁବିଧା ନାହିଁ, ସେମ୍ ପୁରା ଅଛି ନ। ନିର୍ଭୟାରେ ଦିଲ୍ଲୀରେ ଘଟିଥିଲା, ଆଉ ଟିକେ ମଧ୍ୟ ଆଠୁ ଅଧିକା କିଛି ସେ ଜଘନ୍ୟ କାମ କରିଥିଲେ, ଯେଉଁଥିପାଇଁ ନିର୍ଭୟା କାଣ୍ଡଟି ଏମିତି ହେଇଥିଲା। ସେ ନିର୍ଭୟା ସହିତ ଆର ତାଳମେଳ ପୁରା ଖାଉଛି। କିନ୍ତୁ ଗୋଟିଏ ଦୁଃଖ ଲାଗୁଛି, ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ନୀତି ଆଦର୍ଶ ଯେଉଁ ଭାରତ 151 ବର୍ଷ ପରେ କ'ଣ ଗାନ୍ଧୀଙ୍କ ନୀତି ଆଦର୍ଶକୁ ମାନିଛନ୍ତି ନା ଆଜି ଖାଲି ଯାଇକି ରାଜଘାଟରେ ଗାନ୍ଧୀଙ୍କ ଷ୍ଟାଚୁ ଉପରେ ଫୁଲ ପକାଇ ଦେଇକି ଏଇ ଯେଉଁ ବାର୍ତ୍ତା ଦେଲେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଯେଉଁ ଅନ୍ୟ ନେତାମାନେ ହୁଅନ୍ତୁ, ଏ ଟପିକ୍ ଉପରେ କ'ଣ ପାଇଁ ତାଙ୍କ ମୁହଁ ଖୋଲୁନି? ତାଙ୍କ ମନରୁ ଯେଉଁ କଥା ବାହାରୁଥିଲା କାହିଁକି ବାହାରୁନି?
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଏବେ ଗାନ୍ଧୀଙ୍କର ରାମରାଜ୍ୟ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଧ୍ୱଂସ ହେଇଯାଇଛି?
ରାମରାଜ୍ୟ କେବେ ନାହିଁ କି ଆଉ ହୋଇପାରିବ ନାହିଁ। ଏଥିପାଇଁ ଆମେ ସମସ୍ତେ ହିଁ ଦାୟୀ। ଯେଉଁ ରାଜନୈତିକ ଦଳମାନେ ରହିଲେ, ସେମାନେ ନିଜର ପାର୍ଟିର ଡେଭଲପମେଣ୍ଟ ପାଇଁ ସବୁ ଭୁଲ କାମ କରିଚାଲିଛନ୍ତି। ଏଥିରେ ସମସ୍ତେ ସାମିଲ ଅଛନ୍ତି, ବିଶେଷ କରି ବିଜେପି ବର୍ତ୍ତମାନ ସେଇ ଢାଞ୍ଚାରେ ପୁରା ଚାଲିଛି।
ଆପଣଙ୍କର କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ କାଲି ଆକ୍ରମଣ କରାଗଲା। ଆଜି ଟିଏମ୍ସିର ଦୁଇ ଜଣ ସାଂସଦ ମଧ୍ୟ ଯେଉଁମାନେ ଯାଇଥିଲେ, ପ୍ରତିନିଧିମାନଙ୍କ ସହିତ ଯାଇଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା ଏବଂ 144 ଲଗାଗଲା। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରଙ୍କ ବିରୁଦ୍ଧରେ ମଧ୍ୟ ଯାହା ଖବର ଆସି ପହଞ୍ଚି, ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯାଇଛି। ତ କୌଣସି ଜାଗାରେ ଏଠି ଆମେ ଯଦି କହିବା ଯେ ଆପଣଙ୍କର ଯୋଗୀ ଆଦିତ୍ୟନାଥଙ୍କ ସରକାର ସେମିତି କିଛି କରିବାକୁ ଚାହୁଁନି ଯେ ଯାହାଫଳରେ କଂଗ୍ରେସକୁ ଆଉ ଅନ୍ୟାନ୍ୟ ଦଳକୁ ଚାପି ଦେବା ପାଇଁ?
ଗୋଟିଏ କଥା ଆପଣ କହିବାକୁ ଚାହୁଁଛି, ଯୋଗୀ ଆଦିତ୍ୟନାଥ ସରକାର ପୁରା ତେଲେଙ୍ଗାନା ସରକାରଠୁ ଶିଖିବାର ଥିଲା। ଯେଉଁଭଳି ଭାବରେ ତେଲେଙ୍ଗାନାରେ ଗୋଟେ ଝିଅକୁ ବଳାତ୍କାର କରନ୍ତୁ, ତାପରେ ତାକୁ ପୋଡ଼ି ଦେଇଥିଲେ, ଯେଉଁଭଳି ଭାବରେ ଆକ୍ସନ୍ ନେଇଥିଲା ତେଲେଙ୍ଗାନା ସରକାର, ତାଙ୍କଠୁ କମ୍ ସେ କମ୍ ଟିକିଏ ଜ୍ଞାନ ଅର୍ଜନ କରନ୍ତୁ ଯୋଗୀ ସରକାର। ଖାଲି ବାହାପିଆ କଥା କହିଲେ ଚଳିବନି, ଏଠି ହିନ୍ଦୁଜିମ୍ ଖାଲି କହିଲେ ହେବନି, ଭାରତରେ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ତେଲେଙ୍ଗାନା ସରକାର କରିଥିଲେ, ଯୋଗୀ ଯଦି ସେଇଭଳି ସତ୍ସାହସ ଅଛି, ଯୋଗୀ କରିକି ଦେଖାନ୍ତୁ। ଆଉ ଏଠି ଟ୍ରାଏଲ୍ ଚାଲି ଚାଲି ତାଙ୍କୁ ବିରିୟାନୀ, ଗାଜର ହାଲୁଆ ଖୋଇକି ସେ ଆସାମୀମାନଙ୍କୁ ଯେଉଁଭଳି ଭାବରେ ପୋଷାଯିବ, ଏଇଟା ପୁରା ଦେଖାଯାଉଛି ଯେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେ ଝିଅଟିକୁ ବଳାତ୍କାର କରି ମରାଯାଇ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ପୋଷ୍ଟମର୍ଟମ ରିପୋର୍ଟ ଦେଖନ୍ତୁ, ପୁରା ଓଲଟା।
ନାଇଁ, ଏବେ ବି ତ ସେମାନେ କହୁଛନ୍ତି ବଳାତ୍କାର ହେଇନି ବୋଲି। ତାଙ୍କର ଡିସିପି କହୁଛନ୍ତି ବଳାତ୍କାର ହେଇନି, ଡିଜିପି କହୁଛନ୍ତି ବଳାତ୍କାର ହେଇନି। ତ ମାନେ
ତାହେଲେ ଆଉ ଚାର୍ଜସିଟ୍ ଯିବ କ'ଣ, ଫାଶୀ ପାଇବେ କ'ଣ? ସବୁ ତ ସେମାନେ ତ ଏବେଠୁ ଖସେଇ ସାରିଲେଣି, ହେଲେ ପୋଲିସ ମନା କରିସାରିଲାଣି ସେମାନେ ବଳାତ୍କାର ହେଇନି, ଆଉ ଫାଶୀ ମିଳିବ ବୋଲି ଆଉ ଭାବିବା କେମିତି? ଏଇଟା
ମାନେ ଲୋକେ ଯାହା ଅଭିଯୋଗ କରୁଛନ୍ତି ଏବଂ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେ କଥାର କ'ଣ ସତ୍ୟତା ଅଛି?
ନିଶ୍ଚୟ ସତ୍ୟତା ଅଛି। ପୁରା ଏଇଟା ପଲିଟିକ୍ସ ହେଇଛି, ବିଜେପି ଲୋକ ହିଁ ଏସେ ସଂପୃକ୍ତ ଅଛନ୍ତି ଯାହା ଜଣାପଡ଼ୁଛି। ଆଉ ଯେଉଁ ଦଳ ହେଉନା କାହିଁକି, ଯେଉଁଠି ଯିଏ ଭୁଲ କରେ ତାକୁ ଆମେ ଖୋଲା ସମାଲୋଚନା କରୁ। ଏଠି ପର୍ଟିକୁଲାରଲି ବିଜେପି କଥା ପଡ଼ିନି ଯେ କ'ଣ ପାଇଁ ଚୁପ୍ ଅଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ଆଜି 7ଟା ବେଳେ କ'ଣ କିଛି କହିବାର ଅଛି, ଯାହା ଆମକୁ ଖବର ଆସିଛି, କ'ଣ କହୁଛନ୍ତି ସେକୁ ଲକ୍ଷ୍ୟ ରଖିବା, ତାପରେ ମଧ୍ୟ ଆମେ ଏ ଅପଡେଟ୍କୁ ଆଉ ଟିକେ ଆଗକୁ ନେବା।
ସୁଧାଂଶୁ, ଆଉ ଗୋଟେ କଥା ଯେ ମୁଁ ଜାଣିବାକୁ ଚାହିଁବି ଯେ ଆଜି ଆମେ ଦେଖିବା ଯେ ଭୁବନେଶ୍ୱର କଥା କୁହାଯାଉ, ସେପଟେ ରାଉରକେଲା କଥା କୁହାଯାଉ, ବିଭିନ୍ନ ଜାଗାରେ ଓଡ଼ିଶାରେ ମଧ୍ୟ ହାଥରସକୁ ନେଇକି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯାଇଛି ଏବଂ ଅନ୍ୟ ପକ୍ଷରେ ଦେଖିଲେ ଟିଏମ୍ସି ସାଂସଦକୁ ଯେଉଁଭଳି ଆକ୍ରମଣ କରାଯାଇଛି, ଏବଂ ୟାକୁ ନେଇକି ପଶ୍ଚିମବଙ୍ଗରେ ମଧ୍ୟ ଦରକାର ପଡ଼ିଲେ ଝଡ଼ ହୋଇ ଉଠିପାରେ।
ନିଶ୍ଚୟ, ପଶ୍ଚିମବଙ୍ଗରେ ଆଜି କଂଗ୍ରେସ ତାର ହଡ଼ତାଳ ଆରମ୍ଭ କରିଦେଇଛି। ତାପରେ ଗୋଟିଏ କଥା ହେଉଛି, ଜଣେ ନେତା, ସେ ସର୍ବଭାରତୀୟ ନେତା, ଦଳର ସେ ହାଇକମାଣ୍ଡ, ତାଙ୍କର ଅଧିକାର ଅଛି ସେ ଲୋକକୁ ଭେଟିବାରେ। କ'ଣ ପାଇଁ ଯଦି ଜଣେ ପୀଡ଼ିତା ମରିଛି, ତାର କିଛି ପ୍ରୋବ୍ଲେମ୍ ହେଇଛି, ତୁମେ 144 ଲାଗୁ କ'ଣ ପାଇଁ କରିବ? ସେଠିକୁ ନେତା ଯିବା ପାଇଁ ମନା। ଯଦି ନେତା ଯାଇ ନାଇପାରିବେ, ଆପଣ କ'ଣ ତାଙ୍କୁ ନ୍ୟାୟ ଦେଇଛନ୍ତି? ବିଜେପି ସରକାର ଯେଉଁ ଯୋଗୀ ସରକାର ଅଛି, ଯଦି ରାହୁଲ ଗାନ୍ଧୀ ଯିବା ପୂର୍ବରୁ ଯୋଗୀ ତା ଘରେ ପହଞ୍ଚି ତା ଘର ଲୋକକୁ ଆଶ୍ୱାସନା ଦେଇଥାନ୍ତେ, ଆମେ ଆଜି ରାହୁଲ ଗାନ୍ଧୀଙ୍କୁ ଦୋଷ ଦେଇନଥାନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ ଯିବାଟା କ'ଣ ଏମିତି ମାରାତ୍ମକ ଭୁଲ କରିଥିଲେ? ତାଙ୍କୁ ବାଟରେ ଅଟକେଇକି ଆପଣଙ୍କ ପୋଲିସ ତାଙ୍କୁ ଖାଲି ରାହୁଲ ଗାନ୍ଧୀକୁ ଅଟକାଉନାହାନ୍ତି, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅଟକାଉଛନ୍ତି, ସେ କ୍ଷେତକୁ ଯିବା ପାଇଁ ଅଟକାଉଛନ୍ତି, ତା ଘରକୁ ଯିବା ଅଟକାଉଛନ୍ତି। ଆପଣ ଦେଖୁଥିବେ ଦିନମାନ ଆଜି ଯେଉଁ ରୁବିକା ଲିଆକତ ସହିତ ପୋଲିସର ଝଡ଼ପ ଚାଲିଥିଲା।
ଠେଲା ପେଲା ତ ପୋଲିସ ସହିତ ପୁରା ଠେଲା ପେଲା ମଧ୍ୟ ଚାଲିଛି ଯେ ସାଧାରଣ ଲୋକଙ୍କୁ ମଧ୍ୟ ଛଡ଼ାଯାଉନି, ମିଡ଼ିଆ ପର୍ସନ ମଧ୍ୟ ଦିଆଯାଉନି। ଆପଣ ଏବିପି କଥା ଯଦି କହିବା, ତାଙ୍କୁ ମଧ୍ୟ ଅଟକେଇ ଦିଆଗଲା ଯେ କୌଣସି ପ୍ରକାର ସେ ଜାଗାକୁ ଯିବାକୁ ଛଡ଼ାଯାଏ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ଦେଖିବାକୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ଆପଣଙ୍କର ସୁଶାନ୍ତ ସିଂ ରାଜପୁତଙ୍କ ଘଟଣାକୁ ଯେଉଁଭଳି ଭାବରେ ମାନେ ଖୁଲାସା କରୁଥିଲା ଏବଂ ତାକୁ ପ୍ରଶାସନିକ ସ୍ତରରେ ଯେଉଁଭଳି ସୁବିଧା ଦିଆଯାଉଥିଲା, ଏଠି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି କି?
କଣ୍ଠରୋଧ ମୁଁ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥା କହିବି, ଏ ପର୍ଯ୍ୟନ୍ତ ଗୋଟାଏ ହେଡ଼ଲାଇନ୍ସ ସେ ଚ୍ୟାନେଲ୍ ଚଲେଇଲାନି। ମାନେ ଏଇଥିପାଇଁ ହିଁ ଲୋକମାନଙ୍କ ମନରେ ବାରମ୍ବାର ସନ୍ଦେହ ଆସୁଛି, ସବୁ ମିଡ଼ିଆ ବିକାଉ ମିଡ଼ିଆ, ଗୋଦି ମିଡ଼ିଆ, ଏଇ ଯେଉଁ ୱାର୍ଡ଼ ସବୁ ଆସୁଛି, ଏଇଭଳି କେତେକ ଗଣମାଧ୍ୟମର ଚ୍ୟାନେଲ୍ ମାଲିକମାନଙ୍କ ପାଇଁ ଆସୁଛି। ବିଶେଷ କରି ଯେଉଁ ଅର୍ଣ୍ଣବ ଗୋସ୍ୱାମୀ କଥା ମୁଁ କହୁଛି ଆପଣଙ୍କୁ, ତାଙ୍କର ଯେଉଁ ଆଭିମୁଖ୍ୟ ଜଣାପଡ଼ିଗଲା ଯେ ଅର୍ଣ୍ଣବ ଗୋସ୍ୱାମୀ ଚ୍ୟାନେଲ୍ କେବଳ ବିଜେପିର ଚ୍ୟାନେଲ୍।
ନାଇଁ, ଆପଣଙ୍କ ସିଧାସଳଖ କହୁଛନ୍ତି ଯେ କେବଳ ବିଜେପିଙ୍କର ପ୍ରସାର କରୁଛୁ?
ହଁ, ବିଜେପିର ପ୍ରଚାର କରୁଛି, ଅର୍ଣ୍ଣବ ଗୋସ୍ୱାମୀ ପ୍ରଚାର କରୁଛି ବିଜେପିର। ଆଉ ଅନ୍ୟ ଚ୍ୟାନେଲ୍ ମାନେ କରୁଛନ୍ତି, ସେମାନେ ଯାହା ହଉ କିଛି ନା କିଛି କିଏ ଖବର ପ୍ରସାରଣ କରିଛନ୍ତି। କିନ୍ତୁ ରିପବ୍ଲିକରେ ଦେଖୁଛି, ବର୍ତ୍ତମାନ ଦେଖୁଥିଲି ଟିକେ ଆଗରୁ ମଧ୍ୟ ମୁଁ ତାକୁ ୱାଚ୍ କରୁଥିଲି, ସେ ସୁଶାନ୍ତ ସିଂ କଥା କହି ଯନ୍ତର ମନ୍ତରରୁ ଲାଇଭ୍ କରାହେଉଛି, କିନ୍ତୁ ହାଥରସ କେସ୍ରେ ଏତେ ବଡ଼ ଇସ୍ୟୁ ହେଇଗଲାଣି, କିଛି ନାହିଁ।
ତ ଗଣମାଧ୍ୟମରେ ମଧ୍ୟ ଏଠି ପାତର ଅନ୍ତର ହେଉଛି ବୋଲି ଆମେ କହିବା। ଯେ ବଡ଼ କଥା ହେଉଛି, ଯଦି ଗଣମାଧ୍ୟମ ଭିତରେ ପାତର ଅନ୍ତର ହୁଏ ଏବଂ ସାଧାରଣ ଲୋକଟି ମଧ୍ୟ ଯେଉଁ ନ୍ୟାଯ୍ୟ ଦାବି, ଆପଣଙ୍କ କଥା ଦେଖନ୍ତୁ ଯେ 9 ଦିନ ପରେ, 9 ଦିନ ଦୁଷ୍କର୍ମ ପୀଡ଼ିତାର 9 ଦିନ ପରେ ଗୋଟେ ଏଫଆଇଆର୍ ଲଞ୍ଚ କରାଗଲା ବଳାତ୍କାର କରାଯାଇଛି ବୋଲି। ଯେ ପୀଡ଼ିତା ଯେତେବେଳେ ସୁସ୍ଥ ହେଇକି ବା ଯେତେବେଳେ ତାର କହିବାର ଶକ୍ତି ପାଇଲା, ସେତେବେଳେ ତାଠୁ ଓପିନିଅନ୍ ନିଆଯାଇକି ଏଟାକୁ ଲଞ୍ଚ କରାଗଲା। କିନ୍ତୁ ଯଦି ସେ କହିପାରିନଥାନ୍ତା, ତାହେଲେ ହୁଏତ କିଛି ବି ନଥାନ୍ତା ଆଜି।
ସେ ଯେଉଁ ଓପିନିଅନ୍ ନିଆଯାଇଛି, ସେତେବେଳେ ତାକୁ କେମିତି ଢଙ୍ଗରେ ପଚରାଯାଇଛି, କ'ଣ କୁହାଯାଇଛି, ସିଏକୁ କାହାକୁ ପୋଲିସ ଯାଇଥିବ ନା, ସେ ତ ସରକାରର ପୋଲିସ, ଯେମିତି ତାକୁ ସେ କହିଲେ ସେମିତି ଢାଞ୍ଚାରେ ନେଲେ। ତାକୁ ଯେଉଁ ବୟାନ ଦିଆଯାଇଛି, ସେ ବୟାନରେ କ'ଣ କହିଥିଲା ଆଉ କ'ଣ ରହିଲା, କ'ଣ କଟାଗଲା, ତାକୁ କିଏ ଜାଣିଛି?
ନାଇଁ, ନିଶ୍ଚିନ୍ତ ଯଦି କଟାଯାଇଥାଏ ବା ରହିଥାଏ, ତ ଯେଉଁଭଳି ଭାବରେ ଏ ଘଟଣାଟାକୁ ଅନ୍ୟମାନେ ବା ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ଏ ଘଟଣାଟାକୁ ଧରିଛନ୍ତି, ତ ଅନ୍ୟପଟରେ ଆମେ ଦେଖିବାକୁ ଗଲେ ସିଧାସଳଖ ଭାବରେ ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଆସିଛି, ସେ ରିପୋର୍ଟରେ ଗୋଟେ କଥା କୁହାଯାଉଛି, ତାଙ୍କୁ ମାରିଦେବା ପାଇଁ, ତଣ୍ଟି ଚିପିକି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ମିଡ଼ିଆ ସାମ୍ନାକୁ ଆସିନି ଯେ ବଳାତ୍କାର ହେଇଥିଲା କି ନାହିଁ। ସେ କଥା ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ସ୍ପଷ୍ଟ ହେଇନି। କେବଳ ଯାହା ଆସୁଛି ଯେ ତଣ୍ଟି ଚିପିକି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ଅନ୍ୟପକ୍ଷରେ ଆପଣ ଜାଣିଥିବେ, ତାଙ୍କର ହାଡ଼ ଭାଙ୍ଗି ଦିଆଯାଇଥିଲା, ପିଠିର ହାଡ଼ ଭାଙ୍ଗି ଦିଆଯାଇଥିଲା, ଜିଭ କାଟି ଦିଆଯାଇଥିଲା, ମାନେ ଏଭଳି ଭାବରେ ମରା ହେଇଥିଲା ଯେ ସେ କୌଣସି ପ୍ରକାରେ ବଞ୍ଚି ନଥିବ ବୋଲି ଭାବିକି ଦୁଷ୍କର୍ମ ପୀଡ଼ିତମାନେ, ତାଙ୍କୁ ଦୁଷ୍କର୍ମକାରୀମାନେ ପଳେଇ ଯାଇଥିଲେ।
ଜିଭ କଟା ପଞ୍ଜରାକୁ ବି ଭଙ୍ଗା ହେଇଛି।
ତ ଏବେ ସୁଧାଂଶୁ ବାବୁ, ମୁଁ ଜାଣିବାକୁ ଚାହୁଁଛି ଆଉ ଗୋଟେ କଥା ଯେ ଏଇଭଳି ଭାବରେ ଯଦି ସେଠି ଆପଣଙ୍କର ଯୋଗୀ ସରକାର ଯଦି ଆଇନକୁ ନିଜ ଇଚ୍ଛା ଅନୁସାରେ ଚଲେଇବାକୁ ଆରମ୍ଭ କରେ, ତାହେଲେ ଯେଉଁ ଦଳିତ ବାଳିକାଟି ଦୁଷ୍କର୍ମ ପୀଡ଼ିତ ହେଇଛି, ତାକୁ କେତେ ଦୂର ନ୍ୟାୟ ମିଳିବ?
ଦେଖନ୍ତୁ, ଏଇଟା ଏଇ ଯେଉଁ ଘଟଣାଟି ହେଲା, ଇଏ ମିଡ଼ିଆ କିଛି ସାମ୍ନାକୁ ଆସିଲା ପରେ ଆମେ ଜାଣିପାରିଲେ। ଉତ୍ତରପ୍ରଦେଶରେ ପ୍ରତ୍ୟେକ ଦିନ ଏମିତି ଶହ ଶହ କେସ୍ ହେଉଛି। ଗତକାଲି ଯେଉଁ ରାହୁଲ ଗାନ୍ଧୀ ଆକ୍ରମଣ ଗିରଫ ପରେ ପରେ ସେ ହାଥରସରୁ ମାତ୍ର 22 କିଲୋମିଟର ଦୂର ଗୋଟେ ଅଛି ଏରିଆ, ସେଠି ମଧ୍ୟ ସେମ୍ କେସ୍, ଦୁଇଟା ପିଲା ଗଣଦୁଷ୍କର୍ମ କଲା ପରେ ସେ ଝିଅଟି ବିଷ ଖାଇକି ଆତ୍ମହତ୍ୟା କରିଦେଲା। ଏ ଖବର ମଧ୍ୟ ସାମ୍ନାକୁ କାଲି ଆସିଛି। ସେଥିପାଇଁ କାହିଁକି ଉତ୍ତରପ୍ରଦେଶରେ ପ୍ରତ୍ୟେକ ଦିନ ଶହେ ଶହେ ଏମିତି ବଳାତ୍କାର ଚାଲିଛି, କିନ୍ତୁ ଯେଉଁଗୁଡ଼ାକ ମିଡ଼ିଆ ସାମ୍ନାକୁ ଆସୁଛି ତାକୁ ଲୋକ ଜାଣିପାରୁଛନ୍ତି, ନହେଲେ ନାହିଁ। କିନ୍ତୁ ଯୋଗୀ ସରକାର ମନ୍ଦିର ପଛରେ ପଡ଼ିଛନ୍ତି, ଏଠି ଖାଲି ହିନ୍ଦୁଜିମ୍ର ନାଁ ନେଇକି ଦେଶଟାକୁ ଭାଗ ଭାଗ କରୁଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ସେ ଲୋକଟିକି ନ୍ୟାୟ ମିଳିପାରିଲା ନାହିଁ।
ତ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ, 151 ବର୍ଷର ଯେଉଁ ଗତିପଥ ଆମେ ଦେଖିବା, 151 ବର୍ଷ ଆ ଭିତରେ ଅତିକ୍ରମ କରିଯାଇଛି। ଶାସ୍ତ୍ରୀଜୀଙ୍କର 115ତମ ଜନ୍ମଦିବସ ଆମେ ପାଳନ କରୁଛେ। ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଭାରତର ସ୍ୱପ୍ନ ଦେଖିଥିଲେ, ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କେଉଁଠି ନା କେଉଁଠି ଦୂରେଇ ଗଲାଣି ଆମଠାରୁ।
ନିଶ୍ଚୟ ପୁରା ଦୂରେଇ ଯାଇଛି। ଆଉ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଆମେ ତ ଡାଇରେକ୍ଟ କହିପାରିବାନି। ପୂର୍ବରୁ ମଧ୍ୟ ଗାନ୍ଧିଜୀଙ୍କର ହତ୍ୟାକାରୀ କେଉଁମାନେ ଥିଲେ ତାହା ମଧ୍ୟ ସମସ୍ତେ ଜାଣନ୍ତି, ସିଆଡ଼କୁ ଯିବାନି। କିନ୍ତୁ ଖାଲି ଗାନ୍ଧୀଙ୍କ କଥା ପଡ଼ିନି, ଏଇ ଯେଉଁ ଦଳ ବର୍ତ୍ତମାନ ଶାସନରେ ଅଛି ଭାରତରେ, ସିଏ ଗାନ୍ଧୀଙ୍କ କଥା ଛାଡ଼ନ୍ତୁ, ଯେଉଁ ଆଡ଼ଭାନୀ ହୁଅନ୍ତୁ କି ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ସେମାନଙ୍କ ଆଦର୍ଶ ଯେଉଁ ଥିଲା ବିଜେପି, ଆଜି ସେ ବିଜେପି କୁଆଡ଼େ ଗଲା? ତାଙ୍କ ନୀତି ଆଦର୍ଶ ଦଳ ଯେଉଁ ଥିଲା, ବାଜପେୟୀ କି ସୁନ୍ଦର ଶାସନ କରୁଥିଲେ, ଆଡ଼ଭାନୀଙ୍କର କିଭଳି ଥିଲା, ଆଜିର ମୋଦିଙ୍କର ଯେଉଁ ଆଇଡ଼ିଓଲୋଜି ତାଙ୍କ ସହିତ କେବେ ହେଲେ ଖାପ ଖାଉନି। ଏଥିପାଇଁ ଦେଶ ବିଭାଜିତ ଆଡ଼କୁ ଯାଉଛି।
ମାନେ ଯେଉଁ ଲକ୍ଷ୍ୟ ନେଇକି ଗୋଟେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ହେଉ କି ଆପଣ ମୁରଲୀ ମନୋହର ଯୋଶୀଙ୍କ କଥା କୁହନ୍ତୁ କିମ୍ବା ଲାଲକୃଷ୍ଣ ଆଡ଼ଭାନୀଙ୍କ କଥା କୁହନ୍ତୁ, ଉମା ଭାରତୀଙ୍କ କଥା କୁହନ୍ତୁ, ସେ ଜିନିଷ, ସେଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣ କହୁଛନ୍ତି କ'ଣ ପ୍ରଧାନମନ୍ତ୍ରୀଙ୍କ ଠାରେ ନାହିଁ?
ନାହିଁ, ଯଦି ଥାନ୍ତା, ଆପଣ ଦେଖନ୍ତୁ, ଲାଲକୃଷ୍ଣ ଆଡ଼ଭାନୀଙ୍କ ଭଳି ଜଣେ ଯୋଗ୍ୟ ବ୍ୟକ୍ତି ଆଜି ବଞ୍ଚିକି ଅଛନ୍ତି, ତାଙ୍କୁ କ'ଣ ଏଭଳି ଅପମାନ କରାଯାଇଥାନ୍ତା ନା ସେ କାନ୍ଦିଥାନ୍ତେ? କେବେ ନୁହେଁ। ବର୍ତ୍ତମାନ କେବଳ ଜଣେ ଲୋକର ବ୍ରାଣ୍ଡ ପ୍ରଚାର ଚାଲିଛି, ଯେଉଁଥିପାଇଁ କି ଯିଏ ତାଙ୍କର ପ୍ରଚାର କଲା ସିଏ ଠିକ୍, ଯିଏ ପ୍ରଚାର କଲାନି ତାଙ୍କର ଶତ୍ରୁ।
ଇଏ ପ୍ରଚାର କେତେ ଦିନ?
ସମୟ କହିବ ପ୍ରଚାର କେତେଦିନ ହେଇପାରିବ। ଆଉ ଲୋକଙ୍କୁ, ଭାରତ ଲୋକଙ୍କୁ ଠକିବାରେ, ଇମୋସନାଲ ବ୍ଲାକମେଲିଂ କରିବାରେ ସଫଳ ମଧ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦେଖାଯାଉ, ଆମେ ଏଇପାଇଁ କହୁଛୁ, ନିର୍ଦ୍ଦିଷ୍ଟ କୌଣସି ଦଳ କଥା ଆମେ ପଡ଼ିନାହିଁ, ଆମେ ଯାହା ସାମ୍ନାକୁ ଦେଖୁଛୁ ଆମେ କହୁଛନ୍ତି। ଏଇ ଯେଉଁ ଠକାମି ଆଉ ଲୋକଙ୍କୁ ଯେଉଁ ଆମେ ଏଟା କରିମୁ ସେଟା କରିମୁ, ମନ୍ଦିର କରିଦେମୁ, 370 ଧାରା ଉଚ୍ଛେଦ କରିଦେମୁ, ଜାମ୍ମୁ କାଶ୍ମୀରକୁ ଅଲଗା କରିଦେମୁ, ଆ ଦେହରେ କେବେ ହେଲେ ଡେଭଲପମେଣ୍ଟର ବାସ୍ନା ଆସିବ ନା।
ସାଧାରଣ ଲୋକର କ'ଣ ହେଇଛି?
କିଛି ହେଇନି। ସାଧାରଣ ଲୋକ ପାଇଁ ଯେଉଁ 15 ଲକ୍ଷ କହିଥିଲେ ଆପଣ ଦେଇପାରିଲେନି, ବର୍ତ୍ତମାନ ବଳାତ୍କାର କରି ସବୁ ସୁଝୁଛନ୍ତି ସବୁ।
ତ ଏଇଟା ଗୋଟେ ବଡ଼ ବଡ଼ ପ୍ରସଙ୍ଗ। ବର୍ତ୍ତମାନ ଆମେ ଯଦି କହିବା ଯେ ହାଥରସର ଯେଉଁ ଗଣଦୁଷ୍କର୍ମ କଥା ଆମେ ଯଦି କହିବା ଯେ କ'ଣ ପାଇଁ ଘଟଣାସ୍ଥଳକୁ ଛଡ଼ାଯାଉନି ଆଉ କ'ଣ ପାଇଁ ପଲିଟିକାଲି ଲୋକମାନଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରାଯାଉଛି, ସାଂସଦମାନଙ୍କୁ ଆକ୍ରମଣ କରାଯାଉଛି, ଅନ୍ୟପକ୍ଷରେ ବିଜେପି ସଫେଇ ଦେଉଛି ଯେ ସେମାନେ 144 ଧାରା ଭାଙ୍ଗିଲେ ଏବଂ ଜବରଦସ୍ତ ପଶିବାକୁ ଚେଷ୍ଟା କଲେ, ଏମାନେ ଅଟକାଇଲା ବେଳେ ରାହୁଲ ଗାନ୍ଧୀ ପଡ଼ିଯାଇଥିଲେ। ଯେ ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀକୁ ପ୍ରକୃତରେ ଠେଲିକି ପକାଇ ଦିଆଯାଇଥିଲା ନା ରାହୁଲ ଗାନ୍ଧୀ ପଡ଼ିଯାଇଥିଲେ?
ଯାହା ଦେଖାହେଉଛି ଭିଜୁଆଲରେ, ତାଙ୍କୁ ଠେଲି ଖପଡ଼ା ହେଇଛି। ପ୍ରଥମେ ଧକ୍କା ମରା ହେଉଛି, ତାପରେ ଠେଲି ଖପଡ଼ା ହେଉଛି, ତାପରେ ଚଢ଼ି ବି ଯାଇଛନ୍ତି କିଛି ଲୋକ। ଆଉ ତାପରେ ଗୋଟେ ବଡ଼ ପ୍ରଶ୍ନ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ବିଜେପିର ଯେଉଁମାନେ ପ୍ରବକ୍ତା ଅଛନ୍ତି, ଜଣେ ଓଡ଼ିଆ ଆମ ଯାଜପୁରର ମଧ୍ୟ ଅଛନ୍ତି, ଏତେ ଲମ୍ବା ଲମ୍ବା ଭାଷଣ ମାରନ୍ତି, କୁଆଡ଼େ ଗଲେ ସିଏ? ବିଜେପିର ଯେଉଁ ରାଷ୍ଟ୍ରୀୟ ପ୍ରବକ୍ତାମାନେ, ତାଙ୍କ ମୁହଁ ଆଜି କ'ଣ ପାଇଁ ବନ୍ଦ? ଆମେ ଏଥିପାଇଁ କହିବା ପାଇଁ ଚାହୁଁଛୁ, ମୁଁ ଜଣେ ଚ୍ୟାନେଲର ଚିଫ୍ ଏଡ଼ିଟର ହିସାବରେ କହୁଛି, ଆମକୁ କଷ୍ଟ ଲାଗୁଛି। ଏ ଭାରତର ଏଇ ଯେଉଁ ଘଟଣା ହେଉଛି, ଏଥିପାଇଁ ଆମେ ଦୁଃଖିତ। ଏଠିରେ ଆମ ବିଜେପି ଆମର କୌଣସି ଶତ୍ରୁ ନୁହେଁ କି ତାଙ୍କ ସହିତ ମତଲବ ନାହିଁ। ଯେଉଁ ପ୍ରବକ୍ତାମାନେ ଏତେ ଜୋର ଚିଲ୍ଲାନ୍ତି, ଆଉ ଅଲଗା କେଉଁଠି ଯଦି ବିଜେପି ଶାସିତ ରାଜ୍ୟରେ ଯେଉଁଠି ସରକାର ତାଙ୍କର ନାହିଁ, ଯଦି କିଛି ଗୋଟେ ଛୋଟିଆ ମୋଟିଆ ଘଟଣା ଘଟୁଛି, ଏତେ ବଡ଼ ଡିବେଟ୍ ହେଉଛି, ସେ ଡିବେଟ୍ରେ ହଙ୍ଗାମା ହେଉଛି, ଲୋକଙ୍କୁ ଏଭଳି ଭାଷା କୁହାଯାଉଛି ଯେ ଲୋକ ସେଠି ଷ୍ଟ୍ରୋକ୍ରେ ମରିଯାଉଛନ୍ତି। କିନ୍ତୁ ଆଜି ସେଇ ଯେଉଁ ବଡ଼ ବଡ଼ ବାହାସ୍ଫୋଟ ମାରୁଥିବା ମୁଖପାତ୍ରମାନେ କୁଆଡ଼େ ଗଲେ ଏଇ ଘଟଣା ଉପରେ?
ହେଇପାରେ ତାଙ୍କୁ ଉପରୁ ସେମିତି ନିର୍ଦ୍ଦେଶ ଥିବ ଯେ ଯେଉଁଥିପାଇଁ ସେମାନେ ଯାଇପାରନ୍ତି।
ନିଶ୍ଚୟ
ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ଆମେ ନିଶ୍ଚିତ ଭାବରେ ଏଇ ଜାଗାରେ ଆମେ ପହଞ୍ଚିଛନ୍ତି ଯେ ଗଣମାଧ୍ୟମ ସାଧାରଣ ଲୋକଙ୍କର ସ୍ୱର ହଉ, ନିଷ୍ପେଷିତ ଯାହା ପାଇଁ କେହି ନାହିଁ ତାର ସ୍ୱର ହେଇକି ଆସୁ, ଲୋକଙ୍କ କଥା କହୁ, ଦୁଃଖରେ ସାଥୀ ହଉ, ନିଶ୍ଚିତ ଭାବରେ ପ୍ରକୃତ ସତ୍ୟ ପଦାକୁ ଆସିବ। ଯାହା ହଉ ସୁଦାମ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ବହୁମୂଲ୍ୟ ସମୟ ଦେଲେ। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ନିର୍ଭୟା ଗଣବଳାତ୍କାର ପରି ହାଥରସର ଘଟଣା କେବେ
ଆଉ ଆଗେ ହେଇପାରିବନି। 500 ଦଫା ଯେଉଁ ଲାଗିଛି, ସେ ଦଫା ଶୁଣିଲେ ଆପଣ ବ୍ୟସ୍ତ ହେଇଯିବେ। ଆଉ ଦଫା କିଛି ନାହିଁ, ତା କିଛି ହେବାର ନାହିଁ, ଏମାନେ ଆରାମସେ ମୁକୁଳିଯିବେ।
ସୁଦାମ ସାର୍ କହୁଥିଲେ ଯେ ଆରାମସେ ମୁକୁଳି ଯେଉଁ ଦଫା ଲଗାହେଇଛି ଏବଂ ଅଳ୍ପ ଅଳ୍ପ ଦଫା ଦିଆହେଇଛି, ତ ସେମାନେ ହୁଏତ ଆଇନର କାଠଗଡ଼ାରୁ ମୁକୁଳି ଯାଇପାରନ୍ତି, କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଉପରେ ଭରସା ରଖିବା ତାହେଲେ ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ଦଣ୍ଡ ପାଇବେ। ଏବଂ ରାଜନୈତିକ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବ। ଏବଂ ଅନୁରୋଧ କରିବି, ଯେଉଁ ମିଡ଼ିଆମାନେ ଅନ୍ୟ ଘଟଣାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଏ ଘଟଣାକୁ ସେତିକି ଗୁରୁତ୍ୱ ଦିଆଯାଉ ଏବଂ ଗୁରୁତ୍ୱ ଦେଇକି ପ୍ରକୃତ ଦୋଷୀ ଯିଏ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଯାହା ସୁଦାମ ସାର୍, ଆପଣ ଆମ ସହିତ ରହିଲେ ଏବଂ ଅଧିକ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ କହିବ ପ୍ରକୃତ ହତ୍ୟାକାରୀ କିଏ, ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବ କି ନାହିଁ, ତାକୁ ହିଁ ଅପେକ୍ଷା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।